କ୍ରିକେଟ ଖେଳ ଏବେ ସମସ୍ତଙ୍କ ପ୍ରିୟ। ପ୍ରତି କୋଣ ଅନୁକୋଣରେ କ୍ରିକେଟ ଖେଳ ପ୍ରତି ଉତ୍ସାହ ଦେଖିବାକୁ ମିଳିଥାଏ। ହେଲେ ଆପଣ ଜାଣିଛନ୍ତି କି, ଏହି ଖେଳରେ ଅନେକ ନିୟମ ରହିଥାଏ। ଏହି ନିୟମ ଅନୁସାରେ କ୍ରିକେଟ ଖେଳିବାକୁ ହୁଏ। ହେଲେ କେବେ ଭାବିଛନ୍ତି କି, ଏହି ନିୟମ କେବେ ଆଉ କେମିତି ହୋଇଥିଲା? ଆମେ ଆଜି ଆପଣଙ୍କୁ ଏହି ନିୟମ ବିଷୟରେ କହିବୁ, ଯାହାକି କ୍ରିକେଟ ଦୁନିଆକୁ ପୁରା ବଦଳାଇ ଦେଇଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆରମ୍ଭରୁ କ୍ରିକେଟରେ ଫିଲ୍ଡିଂକୁ ନେଇ କୌଣସି ନିୟମ ନଥିଲା। ଅର୍ଥାତ୍ ନିୟମ କେବଳ ବୋଲିଂ ଆଉ ବ୍ୟାଟିଂକୁ ନେଇ ଥିଲା। ଆଉ ଏମିତି ଏକ ଘଟଣା ଘଟିଲା, ସେବେଠୁ ଏହି ଫିଲ୍ଡିଂ ଇତିହାସ ଆରମ୍ଭ ହୋଇଥିଲା। 28 ନଭେମ୍ବର 1979 ମସିହାର କଥା। ଇଂଲଣ୍ଡ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ବେସନ ଓ ହେଜେଜ୍ ସିରିଜ୍ ଚାଲୁଥାଏ। ଏହି ମ୍ୟାଚ୍ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଥିଲା, ଯାହା ସିଡନୀରେ ଖେଳାଯାଉଥିଲା। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 211 ରନ୍ କରିଥିଲା। ହେଲେ ବର୍ଷା ଯୋଗୁଁ ୱେଷ୍ଟଇଣ୍ଡିଜ୍କୁ ନୂଆ ଟାର୍ଗେଟ ଦିଆଯାଇଥିଲା। ନୂଆ ଟାର୍ଗେଟ ହିସାବରେ 47 ଓଭରରେ ଇଣ୍ଡିଜ୍ ଦଳକୁ 199 ରନ୍ କରିବାର ଥିଲା। ମ୍ୟାଚ୍ ଚାଲିଥିଲା, ହେଲେ ମ୍ୟାଚ୍ ଶେଷ ମୁହୂର୍ତ୍ତରେ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଥିଲା। ଶେଷ ବଲ୍ରେ ୱେଷ୍ଟଇଣ୍ଡିଜ୍କୁ ମାତ୍ର 3 ରନ୍ ଦରକାର ଥିଲା। ଏହି ସମୟରେ ଇଂଲଣ୍ଡ ପକ୍ଷରୁ ଇଅନ୍ ବାଥନ୍ ବୋଲିଂ କରୁଥାନ୍ତି। ଇଅନ୍ ବାଥନଙ୍କୁ ବିଶ୍ୱର ଶ୍ରେଷ୍ଠ ବୋଲର ଭାବେ ଗଣାଯାଉଥିଲା, କାରଣ ସେ ତାଙ୍କର ଆନ୍ତର୍ଜାତୀୟ କ୍ୟାରିୟର ମଧ୍ୟରେ କେବେ ବି ନୋ ବଲ୍ ପକାଇ ନଥିଲେ। ଇଂଲଣ୍ଡ ପାଇଁ ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ପ୍ରଥମ ମ୍ୟାଚ୍ ଇଂଲଣ୍ଡ ହାରି ସାରିଥିଲା। ସେହି ସମୟରେ ଇଂଲଣ୍ଡର ଅଧିନାୟକ ମାଇକ୍ ବ୍ରିଏଲ ଏଭଳି କାମ କରିଥିଲେ, ଯାହାକୁ ନେଇ ପୁରା କ୍ରିକେଟ ଜଗତ ଚିନ୍ତାରେ ପଡ଼ିଯାଇଥିଲା। ଶେଷ ବଲ୍ରେ ଇଣ୍ଡିଜକୁ 3 ରନ୍ ଦରକାର ହେଉଥାଏ, ଅର୍ଥାତ୍ ଦୌଡ଼ିକି ବି ଏହି ରନ୍ ପୂରଣ କରିହେବ। ସେହି ସମୟରେ ବ୍ରିଏଲ ୱିକେଟ କିପରଙ୍କ ସହ ସମସ୍ତ 10 ଜଣ ଫିଲ୍ଡରଙ୍କୁ ବାଉଣ୍ଡ୍ରି ପାଖକୁ ନେଇଯାଇଥିଲେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶେଷରେ ଇଂଲଣ୍ଡ ଏହି ମ୍ୟାଚ୍ରେ ବିଜୟୀ ହୋଇଥିଲା, କାରଣ ଶେଷ ବଲ୍ରେ ଇଣ୍ଡିଜ୍ 2 ରନ୍ ହିଁ କରିପାରିଥିଲା। ଆଉ ବ୍ରିଏଲ ଆରମ୍ଭ କରିଥିବା ଫିଲ୍ଡିଂ ନିୟମ ସଫଳ ହୋଇଥିଲା। ସେବେଠୁ ନିଷ୍ପତ୍ତି ହୋଇଥିଲା ଯେ ଫିଲ୍ଡିଂକୁ ନେଇ ନିୟମ ତିଆରି ହେବ। 1980 ମସିହାରୁ ଫିଲ୍ଡିଂ ନିୟମ ଆରମ୍ଭ ହୋଇଥିଲା। ପ୍ରଥମ ଫିଲ୍ଡିଂ ନିୟମ 1980ରେ ଅଷ୍ଟ୍ରେଲିଆରେ ଖେଳାଯାଇଥିବା ଏକ ଦିବସୀୟ ମ୍ୟାଚ୍ରେ ଲାଗୁ ହୋଇଥିଲା।